କୋରାପୁଟ ଜିଲ୍ଲାର ବସଷ୍ଟାଣ୍ଡର ଉପର ମହଲାର କୋଠାଟା ଭୁଶୁଡ଼ି ପଡ଼ୁଛି। ଏଥିପ୍ରତି ପ୍ରଶାସନ କେବେ ଦୃଷ୍ଟି ଦେବ, ତାର ଦେଖିବାର ବାକି ରହିଲା।
କୋରାପୁଟ ବସଷ୍ଟାଣ୍ଡ ର ପୁରୁଣା କୋଠାର ଉପର ମହଲା ଭୁସୁଡ଼ିଲା। ଗତକାଲି ରାତିରେ କୋରାପୁଟ ବସଷ୍ଟାଣ୍ଡ ର ଉପର ମହଲାର କୋଠାଟିର କିଛି ଅଂଶ ହଠାତ୍ ଭୁଶୁଡ଼ି ପଡ଼ିବାରୁ ଅଳ୍ପକେ ଯାତ୍ରୀମାନେ ଏକ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିବା ବେଳେ ତାହା ବିପଦପୂର୍ଣ୍ଣ ଭାବେ ରହିଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ କାହିଁକି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। 1993 ମସିହାରେ ନିର୍ମିତ ହୋଇଥିବା ଏହି ବସଷ୍ଟାଣ୍ଡଟିର ଦୁରବସ୍ଥା ପ୍ରତି ପ୍ରଶାସନ କାହିଁକି ଦୃଷ୍ଟି ଦେଉନି ବୋଲି ସାଧାରଣରେ ଆଲୋଚନା ହେଉଛି। ଏହି ବସଷ୍ଟାଣ୍ଡଟି ଓଡ଼ିଶାର ମୁଖ୍ୟ ବସଷ୍ଟାଣ୍ଡ ମଧ୍ୟରୁ ଗୋଟିଏ ହୋଇଥିବା ବେଳେ ବିଶାଖାପାଟଣାରୁ ଜଗଦଲପୁର, ଭୁବନେଶ୍ୱର, ମାଲକାନଗିରି ଯାଏ ସମସ୍ତ ବସ୍ଠୁ ଧରି ଯାତ୍ରୀମାନେ ନିଜର ଗନ୍ତବ୍ୟ ସ୍ଥଳକୁ ପ୍ରତିଦିନ ଯାତ୍ରା କରିଥାନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ହକି ପଡ଼ିଆଠାରେ ନୂତନ ଭାବେ ନିର୍ମିତ ହେବାକୁ ଥିବା ବେଳେ ନୂତନ ବସଷ୍ଟାଣ୍ଡଟିର କାମ ଆଜି ଯାଏ ଆରମ୍ଭ ହୋଇନି, ଯାହାକି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଜନପ୍ରତିନିଧିଙ୍କର ଆନ୍ତରିକତାର ଅଭାବ ନା ପ୍ରଶାସନର ଅନିଚ୍ଛା ଯୋଗୁଁ ଏ ଅବସ୍ଥା ସୃଷ୍ଟି ହୋଇଛି ବୋଲି ସାଧାରଣରେ ଆଲୋଚନା ହେଉଛି।
ଜନସାଧାରଣଙ୍କ ଜନକ୍ଷତି ହେଲେ ହିଁ ପ୍ରଶାସନ ବୋଧେ ଆ ପ୍ରତି ଧ୍ୟାନ ଦେବ। ତେଣୁକରି ଅନୁରୋଧ କରୁଛୁ, କୌଣସି ବ୍ୟକ୍ତିଙ୍କର ମୃତ୍ୟୁବରଣ ନ ହେବା ପୂର୍ବରୁ ବା ଜନସାଧାରଣର କ୍ଷତି ନ ହେଉ, ପ୍ରଶାସନ ଆର ସମାଧାନ କରିବା ଉଚିତ ବୋଲି ଆମେ ମନେ କରୁଛୁ।
ଧନ୍ୟବାଦ।
କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।
କୋରାପୁଟ ଜିଲ୍ଲାର ପ୍ରଶାନ୍ତ ଟାକରି, ଭଞ୍ଜଦୂତ ନ୍ୟୁଜ୍।